ସିଆଡ଼ୁ ଇଏ କର, ମୁଁ ଆଡ଼ୁ ଥୋଉଛି। ତମେ ପେଟି ସଜ କର। ହଁ, ପେଟି ସଜ କର, ମୁଁ ଆଡ଼ୁ ଥୋଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ତ ଆସିକି 9:30 ହେଇଗଲାଣି। ଆଉ ସକାଳେ ମୁଁ ଯେଉଁ ଭିଡ଼ିଓଟା ସୁଟ୍ କରିଥିଲି, ଏଇଟା 6ଟା 6:30 ପାଖାପାଖି ହେବ। ସେଟାରେ ସବୁ ମିଠା ସବୁ ପେଟିରେ ସବୁ ଥୁଆଥୁଇ କରାହେଉଥିଲା, ଆଉ ସବୁ ପରିବାପତ୍ର ସବୁ କିଣା ହେଇଯାଇଛି, ସବୁ ସିଆଡ଼ୁ ଡାଇରେକ୍ଟ ଯିବ। ଆଉ ଆମେ ସକାଳୁ ପୁରା କାମରେ ଲାଗିଥିଲୁ। ମାମା ବି ଆମର ହେଇଯାଇଥିଲା କାଲି ରାତି, କାଲି ସରିଲା ବେଳକୁ 12ଟା ନା 12:30 ଏମିତି କ'ଣ ହେଇଯାଇଥିଲା ମିଠା ଛଣା ହେଲା ବେଳକୁ। ତାପରେ ଆଜି ଯେହେତୁ ତାଙ୍କର ମାନେ ଆମର କେତେ ଜଣ ତାଙ୍କ ଘରକୁ ଯିବେ ଭାର ନେଇକି, ତାପରେ ତାଙ୍କର କେତେ ଜଣ ଆସିବେ ଆମ ଘରକୁ ବୁଲିବାକୁ। ବାକି ସେଠି ତ ସବୁ ଭୋଜି ହେଉଛି। ଆଉ ଘର ଦେଖିବାକୁ ଯେହେତୁ ଆସିବେ, ସବୁ ପୁରା ସଫା ସୁତୁରା ଧୁଆ ଧୁଇ ସବୁ ପୁରା ସଜାସଜି ଚାଲିଥିଲା। ଆଉ ରିଶୁ ତ ବହୁତ ଦୁଷ୍ଟାମି କରୁଛି, ଆଉ କ'ଣ କରିବା। ତ ଏମିତି ସବୁ। ଆଉ ଚାଲନ୍ତୁ, ଆଉ ଏଇନା କିଛି ଆଉ ସେୟାର କରିବିନି, ଦେଖିବା କୁଣିଆ ଆସିଲା ବେଳକୁ ହେବ ଯଦି ସେୟାର କରିବି, ନହେଲେ ନାହିଁ ଏକାବେଳେ ଗଲା ପରେ କି ରେଡ଼ି ହେଲା ବେଳକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଣ୍ଡଟା ଧୋଇଛି, ପୁରା ଶୁଖିନି, କାମ ଦାମରେ ପୁରା ଭିଜିଯିବ, ମୁଣ୍ଡ ବି ଶୁଖିବାକୁ ଆଉ ଟାଇମ୍ ଲାଗେ। ନହେଲେ କରେଣ୍ଟଟା ପଳେଇଲା ଯେ, ନହେଲେ ନାହିଁ ଇଏରେ ଡ୍ରାଏ ମେସିନ୍ ଲଗେଇଥାନ୍ତି, କରେଣ୍ଟ ବି ପଳେଇଲା। ତ ଚାଲନ୍ତୁ, ଆଉ ଆଜି ତ ପୁରା ସ୍ପେଶିଆଲ୍ ଦିନ, ମାନେ ମୋ ପାଇଁ ଯାହା ପାଇଁ ସ୍ପେଶିଆଲ୍, ବାସ୍ ଆମେ ଖାଲି ଏନ୍ଜୟ କରିବା ଲୋକ ଏନ୍ଜୟ କରିବୁ ଏମିତି ସବୁ। ଆଉ ଚାଲନ୍ତୁ, ବାକି ଆଜି ନିର୍ବନ୍ଧ କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଅଳ୍ପ ବହୁତ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗେ ଆମ ଆଜିର ଭିଡ଼ିଓଟା, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ। ତ ଚାଲନ୍ତୁ, ଆଜି ପୁରା ପାଗଟା ପୁରା ମେଘୁଆ ମେଘୁଆ କରିଛି, ମାନେ କୁହୁଳା ଏପର୍ଯ୍ୟନ୍ତ ଛାଡ଼ିନି, ଏମିତି ସବୁ। ମୁଁ ଅଧା ଅଧି ସଜ ହେଇଛି, ଆଉ ଟିକେ ଅଛି ସଜ ହେବା। ଏଇ ସାଇଡ଼ଟା ସେଟା ଟିକେ ଟିକେ ସଜା ହେଇଛି, ଆଉ ପୁରା ଫୁଲ୍ ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ଏବେ ପୁରା ଫୁଲି ରେଡ଼ି। ଚାଲନ୍ତୁ, ଏବେ ସବୁ ଯିବା ବାହାରିଲେ ଆମେ। ତ ଆମେ ଯିବା ପୂର୍ବରୁ ଗୋଟେ ଛୋଟ ଗୁପଚୁପ୍ ପାର୍ଟିଟା କରିଦେଉଛୁ। ଆଉ ଗୁପଚୁପ୍ ନଥିଲା, ସରିଯାଇଥିଲା, ଯେତିକି ଥିଲା ଆମେ ସବୁ ପ୍ରସାଦ ବାଣ୍ଟିଣ ଖାଉଛୁ, ଆଉ ଅଳ୍ପେ ବହୁତ ନ କହୁଛୁ। ତ ସେଇ ଟାଇପ୍ର ମୋ ନଣନ୍ଦ, ଦୁଇଟା ନଣନ୍ଦ, ଆଉ ମୋର ମାଇଁ ଶାଶୁ, ଆଉ ଭାଣଜି, ଆଉ ମୋ ପୁତୁରା ଝିଆରୀ ସରି, ଆମେ ସବୁ ଏବେ ଗୁପଚୁପ୍ ଖାଉଛୁ। ଗୁପଚୁପ୍ ଖାଇକି ଆମେ ବାହାରିବୁ।
ଚାଲ ଚାଲ ଚାଲ। ମୋ ମାଇଁ ଦେଖୁନା ବା କରୁଛି ଏଇଠି ଚାଲୁନି। ମତେ ମାନେ ଯାହା ଇଜ୍ଜତ ପକେଇଦବ ମାନେ ଭିଡ଼ିଓ କରିବା ମତେ କହୁଛି।
କିଏ ହଳଦା ଟୋକା ଲଗେଇ ଚୁମୁକିର ନିର୍ବନ୍ଧ ଅଛି ନା ଯେ।
ଭିଡ଼ିଓ ଦେଖୁନ ମଜା ମଜି କରିବା।
ଯାହା ଦଉଛ ଦିଅ।
ଭାଇନା, ଭାଇନାଙ୍କର ଗୋଟେ ଦିଟା ଫଟୋ ଉଠେଇଲ, ଫଟୋ ଉଠେଇ ତର ତର ହେଲେଣି ତ। ପୁଅ ଟିକେ ଛାଡ଼ିବେ।
ସାରେ କହୁନା, ମୋ ମାଇଁଚିର କଣ ଭିଡ଼ିଓ ହଉଛି? ମାଇଁଚିର ଭିଡ଼ିଓ ହଉଛି। ହଁ, କହୁନ, କୁହ। ଏ ଆସିଲେ ତାଙ୍କର ଟିକେ ଦେଖା।
ତ ଏବେ ମାନେ କେକ୍ କଟା ଚାଲିଛି। ଏବେ ପ୍ରାୟ ହେଇଗଲାଣି 5:30 ପାଖାପାଖି। ଆଉ ଜୋରସେ ନା NH ସାଇଡ଼କୁ ବହୁତ ଜୋରସେ ପବନ ହେଉଥିଲା। ଆଉ ମୁଁ ପୁରା କାରଣ ଚିନ୍ତାରେ ପୁରା କାରଣ ଜଲ୍ଦି ପଳେଇ ଆସିଲି, ଖାଲି ତରତର ହେଉଥିଲି ଆସିବା ପାଇଁ, କାରଣ ପୁଅ ଦେହ ପୁରା ଖରାପ। ପୁରା ଆସିଲା ପରେ ତ ପୁରା ଥଣ୍ଡା, ଆଉ କୁହନ୍ତୁନି। ଏଇଟା ମୁଁ ଏଡ଼ିଟିଂ କଲାବେଳକୁ ପ୍ରାୟ 2 ଦିନ 5-6 ଦିନ ହେଇଗଲାଣି। ତ ଏମିତି ସବୁ। ଆଉ ମୁଁ ଜଲ୍ଦି ସେଥିପାଇଁ ପଳେଇ ଆସିଲି, ମୁଁ କିଛି ବି ଏନ୍ଜୟ କରିପାରିଲିନି, କାରଣ ମୋର ଫାଷ୍ଟ ପ୍ରାୟୋରିଟି ମୋର ପୁଅ।
ତାପରେ ଯାଇବି ଯାହା ବି ହଉ। ଆଉ ମନ ପୁରା ମୁଁ ଦୁଃଖରେ ଠିଆ ହେଇଛି, କାରଣ ମୋ ପୁଅ ବହୁତ ଜୋରସେ ପୁରା କାନ୍ଦୁଥିଲା। ସେଥିପାଇଁ ମୁଁ ପୁରା ସେ ଯଦି ଖାଇ ଦେଇଥାନ୍ତା କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ଯେହେତୁ ସେ ଖାଇଲାନି, ମୋତେ ବହୁତ ଭଲ ଲାଗିଲାନି। ମୋତେ କିଛି ବି ଦେଖାଗଲାନି, ସବୁ ପୁରା ଅନ୍ଧାର ଅନ୍ଧାର। ମୁଁ ଫାଷ୍ଟ ଖାଲି ମୁଁ ଚାହୁଁଥିଲି ଫାଷ୍ଟ ମୁଁ କେମିତି ଯିବି। ଦେଖୁଥିଲି ମୋ ପୁଅ ଟିକେ କେମିତି କାନ୍ଦିଲାଣି, ମୁହଁ ଶୁଖେଇକି ପୁରା ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁରା ବାହାରିଛି, ମୁଁ ଜଲ୍ଦି ସରିଗଲେ ମୁଁ ଚାଲିବି।
ମାରିବ ଟିକେ ତାଳି ମାରିବ, ମାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ନିର୍ବନ୍ଧ ସରିଲା ବେଳକୁ ମୁଁ ଜଲ୍ଦି ପଳେଇ ଆସିଲି, କ'ଣ ପାଇଁ ନା ପୁଅ ପୁରା ଖାଇନଥିଲା, ପୁରା ଚିଡ଼ଚିଡ଼ି ହେଇଗଲା ପୁରା, ଆଉ କାନ୍ଦିଲା ବି ବହୁତ ଜୋରସେ। ଆପଣମାନେ ଭିଡ଼ିଓ ଟିକେ ଦେଖିଥିବେ, ପୁରା କାନ୍ଦୁଥିଲା। ସେଥିପାଇଁ ମୁଁ ଆଉ କିଛି ବି ମାନେ ଧ୍ୟାନ ଦେଲି, ମୁଁ ପଳେଇ ଆସିଲି। ଆଉ ବି ବହୁତ କେକ୍ କଟା ହେଉଥିଲା ନା କ'ଣ। ତାପରେ ଏମିତି ସବୁ ଖିଆପିଆ, ମୁଁ ଆଉ ଇଚ୍ଛା ନଥିଲା ତ ଯେଉଁଠି ହବ ଖାଇଦେଇକି ପଳେଇ ଆସିଲି ମୋ ପୁଅ ପାଇଁ। ମାନେ ଆଉ ସବୁଆଡ଼େ ମୁଁ କାରଣ ଯେଉଁ ପ୍ରକାର ଆପଣମାନଙ୍କ ସାଙ୍ଗରେ କିଛି ସେୟାର ହିଁ କରିନି। ମୋ ପୁଅ ଦେହ ମାନେ 15-20 ଦିନ ଯେଉଁ ପ୍ରକାର ଖରାପ ହେଉଛି ନା, ମାନେ ବିଲିଭ୍ କରି ମୁଁ ରାତି ଦିନ ବି ଶୁଏନି। ତ ସେଇଟା କିଛି ଭିଡ଼ିଓ ବି କରିନି। ସେଥିପାଇଁ ମୁଁ ଆଉ ଚାହିଁଲି ମୋ ହଇରାଣ ହେବା ପାଇଁ ମୋ ପୁଅକୁ ଧରି ତୁରନ୍ତ ପଳେଇ ଆସେ ସେ NH ସାଇଡ଼କୁ, ଯେଉଁ ପ୍ରକାର ପବନ ପିଟୁଛି। ମୁଁ ପୁଣି ପୁଅ କିଛି ବି ନେଇନଥିଲା, ପଳେଇ ଆସିଲି। ଯାହା ଯେମିତି ଟିକେ ଟିକେ ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆଉ ମାନେ ବଡ଼ କରିବିନି ବି, ଭଲ ଲାଗୁନି ଟିକେ। ତ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଦିନରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ସେଠି ପର୍ଯ୍ୟନ୍ତ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ଚାଲନ୍ତୁ। ତ ଏସବୁ ଜିନିଷ ସବୁ ତାଙ୍କ ଘରୁ ଆସିଛି, ମାନେ ଆମର ସବୁ ଯାହା ଯାଇଥିଲା ସବୁ ରିଟର୍ଣ୍ଣ ଅଳ୍ପ କରାହୁଏ, କିନ୍ତୁ ସବୁ ସେ ରିଟର୍ଣ୍ଣ କରିଦେଇଛନ୍ତି। ଆମର ଏଇ ସବୁ ତ ଆମର ହିଁ ଯାଇଥିଲା, ଆଉ ବାକି ମିଠା ଅଳ୍ପ ରଖିକି ଅଳ୍ପ ଦେଇ ଦେଇଛନ୍ତି, ଆଉ ବାକି ତାଙ୍କର ହେଉଛି ଆଟାଚ ସଜ, ମୁଁ ତାଙ୍କ ପାଇଁ ଜିନିଷ ଯାହା ଦେବା କଥା ଦେଇଛନ୍ତି। ଚାଲନ୍ତୁ, ଆଉ ପରେ ଦେଖା ହେବା ଆପଣମାନଙ୍କ ସାଙ୍ଗରେ।